ବେଳେ ବେଳେ ଏମିତି ହୁଏ, ବହୁତ କଣ୍ଠସ୍ୱର ପାଖାପାଖି ଲାଗେ।
ଏକ୍ଜାକ୍ଟଲି।
ଆଚ୍ଛା, ଆପଣ ଗୋଟେ କଥା ପଚାରିଲେ ଆପଣ କହିବେ?
ପଚାର।
ଆପଣଙ୍କ କଥାବାର୍ତ୍ତା ଲାଗୁଛି ଆପଣ ବେଶ ସଭ୍ୟ ଆଉ ମାର୍ଜିତ ଲୋକ। ଏ ଭୁଲ ବାଟ ବାଛିଲେ କାହିଁକି?
ଖୁସିରେ ମୁଁ ଏ ଭୁଲ ବାଟକୁ ବାଛିନି, ବରଂ କେହି ଜଣେ ମତେ ଭୁଲ ବାଟକୁ ବାଛିବାକୁ ବାଧ୍ୟ କରିଛି।
କିଏ ସେ? ତା ନାଁ କଣ?
ପୁରବୀ। ପୁରବୀ ଏଇ ଛାତି ଭିତରେ ଥିଲା। ହଠାତ୍ କଣ ହେଲା ଜାଣି ସେ ଛାତି ଭିତରୁ କୁଆଡେ ଚାଲିଗଲା। କୁଆଡେ ଗଲା, କୋଉଠି ଘର ଖୋଲା, ସେ କଥା ମୁଁ ଜାଣିନି। ଘର ଲୋକଙ୍କୁ ପଚାରିଲି, ଅପୁକୁ ମଧ୍ୟ ପଚାରିଲି, ହେଲେ ସମସ୍ତେ ନୀରବ। କିନ୍ତୁ ଲୋକମାନେ ତା ନାଁରେ ଆଡୁ ସାଡୁ ଗପୁଛନ୍ତି, ତା ନାଁରେ ଟୁକୁର ଟାପୁର ହଉଛନ୍ତି, କହୁଛନ୍ତି କାଳେ ମୋ ପୁରବୀ ମରିଯାଇଛି। ପୁରବୀ ମରିଯିବା କଥା ତମେ ଏମିତି ଚିତ୍କାର କର କଣ ପାଇଁ? ତମେ ତ ଅନାମିକା।
ହଁ, ଅନାମିକା। ତଥାପି ତମେ ଯେତେବେଳେ ପୁରବୀ ମରିଯିବା କଥା କହିଲ, ମତେ ଶୁଭିଲା ଅନାମିକା ମରିଗଲା।
ଅନାମିକା ବଞ୍ଚି ରହୁ, ତା ନହେଲେ ଆମେ ପୁରବୀକୁ ଖୋଜି ଖୋଜି କାହା ପାଖକୁ ଯିବେ?
ତମେ ପୁରବୀକୁ ବହୁତ ମିସ୍ କରୁଛ ନା?
କହିଲି ପରା, ପୁରବୀ ମୋ ଛାତି ଭିତରେ ଥିଲା। ସେ ହିନ୍ଦୁ, ମୋ ମୁସଲମାନ। ସେ ମନ୍ଦିରକୁ ଗଲେ ଭଗବାନଙ୍କୁ ମୋ ନାଁ ଡାକୁଥିଲା। ସେ ଯଦି କେବେ ବାହାରକୁ ଯାଏ, ଘରକୁ ଫେରିଲା ବେଳକୁ ମତେ ଦେଖା କରିବାକୁ ଘର ପାଖକୁ ସେ ଦୌଡ଼ିକି ଆସେ। ଆଜି ପୁରବୀକୁ ମୁଁ ବହୁତ ମିସ୍ କରୁଛି। ମତେ ଭାରି ଏକା ଏକା ଲାଗୁଛି। ହେ ଇଗ୍ନୋର, ଡେରି ହେଲାଣି, ବେଡ ଉପରକୁ ଚାଲ। କହିଲି ପରା, ବେଡ ଉପରକୁ ଚାଲ। ତମେ ତ ଅନାମିକା, ଦାସୀମାନଙ୍କର ରାଜକ। କମ ଅନାମିକା, କମ ଅନାମିକା, କମ। ଏସବୁ କେମିତି ସମ୍ଭବ ପୁରବୀ? କେମିତି ସମ୍ଭବ ଏସବୁ?
ମୋ ଭାଗ୍ୟ ଆଣି ମତେ ଏଇ ଜାଗାରେ ପହଞ୍ଚେଇ ଦେଇଛି।
ଦେଇପାରିବ? ସେ ଭାଗ୍ୟର ଠିକଣା ମତେ ଦେଇପାରିବ? ମୁଁ ତାକୁ ଯାଇ ପଚାରିବି ମୋ ପୁରବୀ ମାନଙ୍କର ଭୁଲ କଣ, କାହିଁକି ସେ ସେମାନଙ୍କୁ ଏ ବଦନାମ ବସ୍ତିକୁ ନେଇ ଆସେ, କାହିଁକି ସେ ସେମାନଙ୍କୁ ଆରବ ଠାରୁ ଅଲଗା କରିଦିଏ। ବହୁତ କଷ୍ଟ ଲାଗିଲା ପୁରବୀ, ତମକୁ ଏ ବଦନାମ ବସ୍ତିରେ ଦେଖି ବହୁତ କଷ୍ଟ ଲାଗିଲା। ଏ ଦିନ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି? ଚାଲ ପୁରବୀ, ଚାଲ ଚାଲ, ମୋ ସାଙ୍ଗରେ ଫେରି ଚାଲ। ଚାଲ ପୁରବୀ, ମୋ ସାଙ୍ଗରେ।
ମତେ ବାବା ଯଦି ଚାଲ, ମୁଁ ତା ଗୁଫା ଭିତରେ ଯାଇପାରିବିନି। ଆଉ ଯଦି ତମେ ମତେ ନେବାକୁ ଚେଷ୍ଟା କର, ତାହେଲେ ତମେ ବି ଫେରି ପାରିବନି। ତମେ ଫେରିଯାଅ, ତାହେଲେ ତମକୁ ମାରିଦବ। ତମେ ତମ ବାଟରେ ଫେରିଯାଅ।
ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ତମେ ମୋ ସାଙ୍ଗରେ ଚାଲ, ଚାଲ ମୋ ସାଙ୍ଗରେ।
ମତେ ନେବାକୁ ଚେଷ୍ଟା କଲେ ସେ ତମକୁ ମାରିଦବ। ତମକୁ କିଛି ଶୁଭିଲାନି। ତମେ ଫେରିଯାଅ। ମୁଁ ତ ଏ ବେପରଦାରେ ସବୁଦିନ ପାଇଁ ମରୁଛି, ଏବେ ତମର କିଛି ହେଇଗଲେ।
ମୋ ପ୍ରେମିକା, ମୋ ଜୀବନର ପ୍ରଥମ ପୁରୁଷ, ସାରା ରାତି ସେଠାରେ ଖୁସି ମନେଇବାକୁ ଆସିଥିଲା। ହେଲେ ଗଲାବେଳେ ଲୁହରେ ଚାଲିଗଲା।
ଜୀବନରେ ପ୍ରଥମ ଥର ପାଇଁ ଭୁଲ ରାସ୍ତାରେ ପାଦ ଦେଇଛି। ଅରେ ସୁନ୍ଦରୀ ସ୍ତ୍ରୀ, ତଥାପି ମୁଁ ବଦନାମ ବସ୍ତିକି ଆସିଛି, ବଦନାମ ବସ୍ତିକି ଆସିଛି। ନରଣପୁର ରାମଚନ୍ଦ୍ର ମିଶ୍ରର ପୁଅ ରୂପକ ମିଶ୍ର। ହଁ, ବେଳେ ବେଳେ ଏମିତି ହୁଏ। ଆମେ ବୋଧେ ସେଇ ସୁନ୍ଦରୀ, ତା ସହିତ ମୁଁ ଆଜି ରାତି କଟେଇବି। ଏ ଦେଖ ଦେଖ, ମୁଁ ତମ ନାଁ ଗାଁ ଠିକଣା ପଚାରି ଜମା ଟାଇମ ୱେଷ୍ଟ କରିବି। ଆରେ ମୁଁ ତ ରାତିକ ପାଇଁ କୁଡ଼ିଆ, ସେଥିରେ ମତେ କଣ ମିଳିବ? ଟଙ୍କା ଦେଇକି ଫୁର୍ତ୍ତି କରିବି। That's enough. Come on, sweetheart. ଆଉ ଲେଟ୍ କରନି, ଆସ ଆସ, କମ କମ।
ଭଲରେ କହୁଛନ୍ତି, ଫେରିଯାଅ।
ଏ କଣ୍ଠସ୍ୱର ମତେ ଶୁଣା ଶୁଣା ଲାଗୁଛି। କିଏ କିଏ ତମେ? କିଏ?
ଗୋଟାଏ ଜାଗାରେ ଅନେକ ମଣିଷ ଅଛନ୍ତି, ଅନେକ ମଣିଷଙ୍କର ଗୋଟାଏ ସ୍ୱର କିଛି ବଡ଼ କଥା ନୁହଁ।
ହଁ, ସେ କଥା ଠିକ କଥା, ଏକଦମ ରାଇଟ୍ କଥା କହିଲେ। ଏଇ ରାତି ବଢୁଛି, ଭୋକ ବି ବଢୁଛି। ଆଇଲେ ଆସ, ବାବୁ, ସକାଳେ ଗଲେ ଆସ।
ଫେରିଯାଅ।
10,000 ଟଙ୍କା ପେମେଣ୍ଟ କରିଛି, ମଦ ପାର୍ଟିରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଛି। ଫେରିଗଲେ ଟଙ୍କା ଗୁଡ଼ାକ ମୋ ପାହାତରେ ଚାଲିଯିବନି?
10,000 ଟଙ୍କା ତମେ ପେମେଣ୍ଟ କରିଛ?
ହଁ, 10,000, 10,000।
ତମ ବାପା ରାମଚନ୍ଦ୍ର ମିଶ୍ରର କଣ ଏତେ ଟଙ୍କା?
ବାବା ରାମଚନ୍ଦ୍ର ମିଶ୍ର ବୋଲି ତମେ କେମିତି ଜାଣିଲ?
ଏଇ ଟିକେ ପୂର୍ବରୁ ତମେ କହୁଥିଲ, ଆଉ ଏକଥା ବି କହୁଥିଲ ତମ ଗାଁ ନରଣପୁର। ତମ ବାପାଙ୍କ ନାଁ ଶୁଣିଲା ପରେ ତମ ବାପା ଜଣେ ଭଦ୍ର ଆଉ ଭଲ ମଣିଷ ଜଣା ପଡୁଛନ୍ତି। ଜଣେ ଭଲ ମଣିଷ ଏମିତି ଗୋଟେ ବାଜେ ପୁଅ ଜନ୍ମ ହେଲା କେମିତି?
ତମର ମନେ ରଖିବା ଦରକାର, ତମେ ଗୋଟେ ପ୍ରତିଶୋଧ, ଗୋଟେ ବେଶ୍ୟା।
ତମେ ଗୋଟେ ଭଡୁଆ, ତମେ ଗୋଟେ ମଦୁଆ।
ମଦୁଆ? ଜୀବନରେ ପ୍ରଥମ ଥର ପାଇଁ ମଦ ପିଇଛି, ଆଉ ଏଇଥିପାଇଁ ପିଇଛି ଯେ ଏ ଜାଗାକୁ ଆସିବାର ଥିଲା। ପାଦୁକ ବି ବଡ ହେଇଛି। ମଦ ପିଇ ନଥିଲେ ରାମଚନ୍ଦ୍ର ମିଶ୍ର ପୁଅ ଏ ଜାଗାକୁ ଆସିଥାନ୍ତା କେମିତି? ନରପୁର ଶାସନର ବଦନାମ ବସ୍ତିକି ବାଟ ଖୋଜିଥାନ୍ତା କେମିତି?
ତାହେଲେ ଏଠିକି ଆସିବାକୁ ତମକୁ ମଦୁଆ ହବାକୁ
ହଁ, କେବଳ ସେଇଥିପାଇଁ। ତା ନହେଲେ ମୋ ବାପା ମନେ ପଡିଥାନ୍ତେ, ମୋ ବୁଢୀ ମୋ ମନେ ପଡିଥାନ୍ତା, ମୋ ପୁରବୀ ନାନୀ ମନେ ପଡିଥାନ୍ତା, ଆଉ ବେଶୀ ମନେ ପଡିଥାନ୍ତା ଆମ ଘରର ସଂସ୍କାର, ଭାଗବତ ଗାଦି ଆଉ ଆଠୁଆ କପାଳ। ଏତେ କଥା ତତେ କାହିଁକି? ଆଇଲ ଆଇଲୁ, ଟାଇମ ଲେଟ୍ ହଉଛି, ଟଙ୍କା ଗୁଡାକ ମୁଫତରେ ପଳଉଛି। ଆଇଲୁ, ଆ ବେଡକୁ ଉଠେଇବା। ଭଲରେ ଜୀବନ ଆସିଛି, ତା ବେଡକୁ ଦେଖିନେବି।
ଅଭଦ୍ରାମି କଲେ ମୋ ହାତ ଉଠିଯିବ।
ମୋ ଉପରକୁ ହାତ ଉଠେଇବୁ? ଟଙ୍କା ଦେଇଛି ଟଙ୍କା, ରାତି ସାରା ଫୁର୍ତ୍ତି କରିବି। ଆଉ ସହିତ ଆ।
ତୁ ରାମଚନ୍ଦ୍ର ମିଶ୍ରର ପୁଅ କି? ଯୋଉ ରାମଚନ୍ଦ୍ର ପୁଅ କେବେ ମଦ ଦୋକାନ ବାଟ ଦେଇ ଯାଇନି, ତୁ ତାଙ୍କରି ପୁଅ ଏଇ ମଦ ପିଇଛୁ। ଯୋଉ ରାମଚନ୍ଦ୍ର ମିଶ୍ର ଝିଅ ବୋହୂକୁ ଆଖିରୁ ଦେଇ କେବେ ଯାଇନି, ତୁ ତାଙ୍କରି ପୁଅ ଏଇ ବଦନାମ ବସେଇ ଚାଲି ଆସୁ। କବେ କାହିଁକି ଏତେ ତଳ ଗତି କଲୁ? କଣ ପାଇଁ ଭୁଲ?
ମୋର ଭୁଲ ହେଇଗଲା ପୁରବୀ ନାନୀ, ବହୁତ ବଡ ଭୁଲ ହେଇଗଲା। ରାମଚନ୍ଦ୍ର ମିଶ୍ର ଯୋଉ ରାସ୍ତାରେ ଚାଲନ୍ତି, ମୁଁ ବି ସେଇ ରାସ୍ତାରେ ଚାଲେ। ଆରେ ଆଜି କଣ କେଜାଣେ ମୋ ରାସ୍ତା ବୋଲି ବଦନାମ ବସ୍ତିକି ଚାଲି ଆସିଲି। ହେଲେ ଏଠି ଆସି ମୋ ଭଉଣୀର ହାତ ଧରି ଟାଣିବାକୁ ପଡିବ, ସେ କଥା ମୁଁ ଜାଣିନଥିଲି।
କେତେ କହନା ତୁ?
ମୋ ବୁଢୀ ମତେ ଶିଖେଇଥିଲା, ଖରାପ ଜାଗାକୁ ଯିବୁନି, ଖରାପ କାମ କରିବୁନି, ଖରାପ କଥା କହିବୁନି। ମୁଁ ତାର ସବୁ କଥାକୁ ଭୁଲିଗଲି। ସେ 80 ବର୍ଷ ବୟସରେ ରାସ୍ତାରେ।
ମତେ ଦେବାକୁ କିଛି
ତୁ ମତେ ନେବାକୁ ଚେଷ୍ଟା କଲେ ସେ ତତେ ବି ମାରିଦେବ। ତୁ ଫେରିଯା ରୂପକ, ତୁ ଫେରିଯା।
ମୋ ଜୀବନର ସବୁ ମୂଲ୍ୟ ଦେବାକୁ ରାଜି ଅଛି। ଆସ କିଏ ତ ସାମ୍ନାକୁ, ଆସ କିଏ ମତେ ଅଟକେଇବ?